ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, କରୋନା ପାଇଁ ଷ୍ଟେଟ୍ ବ୍ୟାଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡାକ, ଇମେଲ୍ ପଠାଇବା ସହ କେୱାଇସି ଯାଞ୍ଚ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଦେଶରେ କରୋନା ସଂକ୍ରମଣ ଭୟଙ୍କର ବେଗରେ ଏବେ ବଢ଼ୁଥିବା ବେଳେ କେତେକ ରାଜ୍ୟରେ ଲକଡାଉନ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଗ୍ରାହକମାନଙ୍କ ପାଇଁ ନିଜର କେୱାଇସି, ଗ୍ରାହକ ପରିଚୟ ସମ୍ପର୍କ ଏବଂ କାଗଜପତ୍ର ଯାଞ୍ଚ କରିବାକୁ ନେଇ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବନି। ସେମାନେ ଡାକ କିମ୍ବା ଇମେଲ୍ ଆବଶ୍ୟକ କାଗଜପତ୍ର, ପରିଚୟପତ୍ର ନ ପଠାଇ ମଧ୍ୟ କେୱାଇସି ଯାଞ୍ଚ କରିପାରିବେ। ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କ ଶାଖାରେ ଭିଡ଼ କମ୍ ରହିବ। ସେହିପରିକି ଯଦି କୌଣସି ବ୍ୟାଙ୍କ ଖାତାରେ କେୱାଇସି ଅପଡେଟ୍ ନ ହେଲେ, ତେବେ ଆସନ୍ତା ମେ 31 ପର୍ଯ୍ୟନ୍ତ କୌଣସି ଖାତାକୁ ଅଚଳ କରାଯିବ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟରେ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ସୂଚନା ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟରେ ଟିକାକରଣ, ଯେଉଁଥିରେ 45 ବର୍ଷରୁ ଅଧିକ ବୟସଙ୍କ ବ୍ୟକ୍ତି ସହିତ 18 ବର୍ଷରୁ 44 ବୟସଙ୍କ ଲୋକଙ୍କୁ ଟିକା ଦିଆଯିବ। ଆଜି ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରେସ୍ ମିଟ୍ କରି ସୂଚନା ଦେବା ସହିତ ଆଜି ସନ୍ଧ୍ୟାରୁ ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ ବୋଲି କହିଥିଲେ। ହେଲେ ସ୍ଲଟ୍ ବୁକିଂ ଆରମ୍ଭ ହେବାର ମାତ୍ରେ କିଛିଟା ଭିତରେ ସମସ୍ତ ସ୍ଲଟ୍ ବୁକିଂ ହୋଇସାରିଛି। କେୱିନ୍ ଆପ୍ରେ ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ମେ 7 ତାରିଖ ଯାଏଁ ସମସ୍ତ ସ୍ଲଟ୍ ବୁକିଂ ହୋଇସାରିଛି, ଯାହାଫଳରେ ଟିକା ନେଇଥିବା ଆଶାରେ ଥିବା ଲୋକମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଟିକାକରଣକୁ ନେଇ ଲୋକମାନଙ୍କ ଆଗ୍ରହ ହିଁ ଖୁବ୍ ଶୀଘ୍ର କମ୍ ସମୟରେ ସ୍ଲଟ୍ ବୁକିଂ ହେବାର ଏହି କାରଣ ରହିଛି। ପରବର୍ତ୍ତୀ ଖବର, କରୋନା ଟିକା ନେବା ପୂର୍ବରୁ ଓ ପରେ କ'ଣ ଖାଇବା ଉଚିତ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏବେ ସାରା ଦେଶରେ ଆରମ୍ଭ ହୋଇଛି କରୋନା ଟିକା ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ମାଗଣା ଟିକା ଦେବାକୁ ସରକାର ଘୋଷଣା କରିଛନ୍ତି। ସେହିପରି ଏବେ ବଡ଼ ଘୋଷଣା ଦେଇ ସୂଚନା ଦେଇଛନ୍ତି। ନମ୍ବର 1, ଟିକା ନେବା ପୂର୍ବରୁ ଏହିସବୁ ଜିନିଷ ଖାଆନ୍ତୁ। ଟିକା ନେବା ପୂର୍ବରୁ ପ୍ରଚୁର ପାଣି ପିଅନ୍ତୁ। ଏହା ସହ କାକୁଡ଼ି, ତରଭୁଜ, ଫୁଟି କାକୁଡ଼ି, ପ୍ରଚୁର ଫଳ ଖାଆନ୍ତୁ। ଫଳରେ ଟିକା ଜନିତ ପାର୍ଶ୍ୱ ପ୍ରତିକ୍ରିୟା ଆଶଙ୍କା କମ ରହିବ। ନମ୍ବର 2, ଟିକା ନେବା ପରେ କ'ଣ ଖାଇବେ? ଟିକା ନେବା ପରେ ମାଧ୍ୟମିକ ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ପ୍ରୋସେସ୍ଡ ଫୁଡ୍, ଚିନିଯୁକ୍ତ ଖାଦ୍ୟରେ ସେବନ କରନ୍ତୁ ନାହିଁ। ପ୍ରଚୁର ପରିମାଣରେ ଫାଇବରଯୁକ୍ତ ଖାଦ୍ୟ ଖାଆନ୍ତୁ। ଭୋଜନରେ ଯେତେ ପାରୁଛନ୍ତି ସେତେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ପରବର୍ତ୍ତୀ ଖବର, କରୋନା ପରେ ବି ଆଗକୁ ଆସୁଛି ଆଉ ଏକ ମହାମାରୀ। ଏହି ଦେଶରେ ଓ ଜୀବଙ୍କ ବ୍ୟାପିବାର ଆଶଙ୍କା ଲାଗିଛି ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ଏବେ ସାରା ବିଶ୍ୱରେ ଆଶଙ୍କିତ ରହିଛି। ଏହି ମହାମାରୀ କବଳରେ ଏହା ସାରା ଦେଶରେ ଭାରତ ଏବେ ରହିଛି। ଏହି ଭିତରେ ଆଉ ଏକ ମହାମାରୀ ବିଷୟରେ ବୈଜ୍ଞାନିକ ପାଖରେ ଏବେ ଜାଣିବାକୁ ମିଳୁଛି। ଏହା ସହିତ କିଛି ଜଣାପଡ଼ିଛି କେଉଁ ଦେଶରେ ଓ କେଉଁ ଜୀବଙ୍କ ଦ୍ୱାରା ବ୍ୟାପିବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ଏହିସବୁକୁ ନେଇ ଏବେ ସ୍ପଷ୍ଟ କରିବାକୁ ଯାଉଛନ୍ତି। ମହାମାରୀକୁ ଏଡ଼ାଇ ଯାଇବା ପାଇଁ ମହାମାରୀକୁ ଏଡ଼ାଇ ଯାଇହେବ। ଏଥିରେ ମହାମାରୀ ବାଜିଲେ ଆମାଜନ ଜଙ୍ଗଲ, ସେଠାରେ ଥିବା ବାଦୁଡ଼ି, ମାଙ୍କଡ଼ ଓ ମୂଷାର ପ୍ରଜାତି ଭିତରେ ବ୍ୟାକ୍ଟେରିଆ ଓ ଭାଇରସକୁ ବ୍ୟାପିବାରେ ଲାଗିଛି ବୋଲି ବୈଜ୍ଞାନିକମାନେ ରିସର୍ଚ୍ଚ କରି ସୂଚନା ଦେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିଲା ଲକଡାଉନ। ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଚଳିତ ମେ ମାସ ବୁଧବାର ଠାରୁ ସାରା ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ସକାଳ ଏବେ ଲକଡାଉନ ସମ୍ପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ଏହି ସମୟରେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ଜାଣି ରଖନ୍ତୁ। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କିଣିପାରିବେ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟ କୌଣସି ଜରୁରୀ ପାଇଁ କୌଣସି କଟକଣା ଜାରି କରିନାହାନ୍ତି ରାଜ୍ୟ ସରକାର। ସେହିପରି ଟ୍ୟାକ୍ସି, ଅଟୋ, ସାଇକେଲ ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। Cinema hall, mall, market complex, gym ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ସାମାଜିକ, ଧାର୍ମିକ, କ୍ରୀଡ଼ା, ରାଜନୈତିକ ସମାଜସେବା ବନ୍ଦ ରହିବ। ଲକଡାଉନ ବେଳେ ରେଷ୍ଟୁରାଣ୍ଟ ଓ ଢାବା କେବଳ ଖାଦ୍ୟ ପ୍ରସ୍ତୁତ ଦେଇପାରିବେ। ଫ୍ଲିପକାର୍ଟ, ଆମାଜନ, ଜୋମାଟୋ ଆଦି ଡେଲିଭରି ବୟଙ୍କ ଅନୁମତି ରହିଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଅନୁମତି ରହିଛି। ବିବାହ ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ଠାରୁ ଅନୁମତି ଆଣିବାକୁ ହେବ। ବିବାହରେ ସର୍ବାଧିକ 50 ଜଣ ଉପସ୍ଥିତ ରହିବେ।
ସେହିଭଳି ଶୁଦ୍ଧି କାର୍ଯ୍ୟରେ କେବଳ 20 ଜଣଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହି ସମୟରେ ଶ୍ରମିକ ଶିକ୍ଷାନୁଷ୍ଠାନ, କଚେରୀ ସେଣ୍ଟର ଓ ଟ୍ରେନିଂ ସମୟ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷ ସହ ଏବେ ରାଜ୍ୟ ସରକାର ସମସ୍ତଙ୍କୁ ନେଇ ଘୋଷଣା କରିଛନ୍ତି। ସେପଟେ ପ୍ରଦର୍ଶନୀ ମେଳା ଓ ବ୍ୟବସାୟୀଙ୍କ ଭିତରେ ମିଟର ଏବେ ବନ୍ଦ ରହିବା ସହ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମେ 31 ସୁଦ୍ଧା ଏହି କାମ ନ କଲେ ବନ୍ଦ ହୋଇଯିବ ଆକାଉଣ୍ଟ, ଏସ୍ବିଆଇ କଲା ବଡ଼ ଘୋଷଣା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶନିବାର ଦିନ ଏକ ନୋଟିଫିକେସନ ଜାରି କରିଛନ୍ତି। ଏହି ନୋଟିଫିକେସନ ସମସ୍ତ ଖାତାଧାରୀଙ୍କୁ କେୱାଇସି ଅପଡେଟ୍ କରିବାକୁ କୁହାଯାଇଛି। ଯେଉଁମାନେ କେୱାଇସି ଅପଡେଟ୍ କରିବେ ନାହିଁ, ସେମାନଙ୍କ ବ୍ୟାଙ୍କିଂ ସେବା ବନ୍ଦ କରିଦିଆଯିବ। State bank of India tweet କରି କହିଛି, ଗ୍ରାହକଙ୍କୁ ବ୍ୟାଙ୍କିଂ ସେବା ଜାରି କରିବା ସହ ମେ 31 ତାରିଖ ସୁଦ୍ଧା କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ ଗ୍ରାହକମାନେ କେୱାଇସି ଡକ୍ୟୁମେଣ୍ଟ ନେଇ ହୋମ୍ ବ୍ରାଞ୍ଚ କିମ୍ବା ନିକଟତମ ଶାଖାରେ ଜମା କରିବେ। କରୋନା ପାଇଁ ମେ 31 ଯାଏଁ ସମୟସୀମା ବୃଦ୍ଧି କରାଯାଇଛି। ଯେଉଁ ଖାତାଧାରୀମାନେ କେୱାଇସି ଭରିନାହାନ୍ତି, ସେମାନେ ଖାତାରେ ଏବେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ବଡ଼ ଉପହାର ଦେଉଛନ୍ତି। ପିଏମ୍ କିଷାନ ଯୋଜନାରେ ଲାଭପ୍ରାର୍ଥୀମାନଙ୍କୁ 36,000 ଟଙ୍କା ଏବେ ଦେଉଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଅଷ୍ଟମ କିସ୍ତି ଅପେକ୍ଷା କରିଥିବା 11 କୋଟିରୁ ଅଧିକ କୃଷକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଲାଭପ୍ରାର୍ଥୀ, ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଏକ ସୁନ୍ଦର ଉପହାର ପାଇଁ ଏବେ ସରକାର ଡିକ୍ଲେୟାର କରିଛନ୍ତି। ଆପଣ ବର୍ଷକୁ 36,000 ଟଙ୍କା ପାଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଆଣିଦେଇଛନ୍ତି। ପିଏମ୍ କିଷାନ ମନଧନ ଯୋଜନାରେ ମଧ୍ୟ ଏହିସବୁ ଯୋଜନାକୁ କୃଷକମାନେ ମିଳିପାରିବ, ଯିଏକି ପିଏମ୍ କିଷାନ ଯୋଜନା ସମ୍ମାନ ଯୋଜନାରେ ଏବେ ଲାଭପ୍ରାର୍ଥୀ ଅଛନ୍ତି। ମାନଧନ ଯୋଜନା ପାଇଁ କୌଣସି କାଗଜପତ୍ର ଆଉ ଦେବାକୁ ପଡ଼ିବନି। ଏଥିରେ ଯୋଡ଼ି ହୋଇଥିବା ଆପଣ ବିନା କୌଣସି ଖର୍ଚ୍ଚରେ ବାର୍ଷିକ 36,000 ଟଙ୍କା ପାଇଁ ଯୋଗ୍ୟ ହୋଇପାରିବେ। ପିଏମ୍ କିଷାନ ମନଧନ ଯୋଜନାରେ ଅନୁସାରେ କ୍ଷୁଦ୍ର ଏବଂ ମାର୍ଜିନ କୃଷକମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦେବାକୁ ନେଇ ସରକାର ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 16ଟି ଜିଲ୍ଲାକୁ ବର୍ଷା ସହିତ ଘଡ଼ଘଡ଼ି ହେବାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ, ରାଜ୍ୟରେ କିଛି ଦିନ ହେବ ସୂର୍ଯ୍ୟରେ ଏବେ ତାପମାତ୍ରା ଲାଗି ରହିଥିବା ବେଳେ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛନ୍ତି। ତେବେ ଏହି ଜିଲ୍ଲାଗୁଡ଼ିକକୁ ନେଇ ଏବେ କୁହାଯାଇଛି, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ନୟାଗଡ଼ ଆଦି ସ୍ଥାନରେ ପବନ ମଧ୍ୟ 30ରୁ 40 କିମି ବେଗରେ ବହିପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟ ଆଦେଶ, ଯେକୌଣସି ପରିସ୍ଥିତିରେ ଆଜି ଦିଲ୍ଲୀକୁ 490 ଏମ୍ଟି ଅମ୍ଳଜାନ ଯୋଗାଇ ଦେବେ କେନ୍ଦ୍ର। ସୂଚନା ଅନୁଯାୟୀ, ଏବେ ଅଭାବକୁ ନେଇ ଦେଖିବାକୁ ମିଳିଛି ଦିଲ୍ଲୀ ଡାକ୍ତରଖାନା ଗୁଡ଼ିକରେ। ଆବେଦନକୁ ନେଇ ଆଜି ହାଇକୋର୍ଟ ଶୁଣାଣି ହୋଇଛି। ଶୁଣାଣି ସହିତ ବାର୍ତ୍ତା ହସ୍ପିଟାଲ କୋର୍ଟରେ ରହିଛି ଯେ ବର୍ତ୍ତମାନ ସେମାନଙ୍କ ପାଖରେ ବହୁତ କମ୍ ଅମ୍ଳଜାନ ରହିଛି। ଏହି ସମୟ ମଧ୍ୟରେ ଶନିବାର ଦିନ ଖବର ଆସିଥିଲା ଯେ ଅକ୍ସିଜେନ ଅଭାବରୁ ଡାକ୍ତରଖାନାର ସମସ୍ତ 8 ଜଣଙ୍କ ମୃତ୍ୟୁ ହୋଇଛି। କମ୍ ଏବଂ କ୍ରମାଗତ ଭାବରେ ଦିଲ୍ଲୀରେ 8 ଜଣଙ୍କ ମୃତ୍ୟୁ କରିଥିବାକୁ ନଜର କରି ଦୁଃଖ ପ୍ରକାଶ କରିଥିବାରେ କୌଣସି ପରିସ୍ଥିତିରେ ଦିଲ୍ଲୀ ଡାକ୍ତରଖାନାରେ ଅମ୍ଳଜାନ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଶହୀଦ କୋଭିଡ ଯୋଦ୍ଧାଙ୍କୁ ପରିବାରଙ୍କୁ 50 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଡ୍ୟୁଟି ବେଳେ ମୃତ୍ୟୁ ହେଲେ ପରିବାରଙ୍କୁ ମିଳିବ 50 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି। କୋଭିଡ ଯୋଦ୍ଧା ପାଇଁ ଏବେ ରାଜ୍ୟ ସରକାର ଦୁଃଖର ବଡ଼ ଖବର ଆଣିଛନ୍ତି। କୋଭିଡ ଯୋଦ୍ଧାଙ୍କ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବେ। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧା ପରିବାରଙ୍କୁ ସରକାର ଦେବେ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ। ପରବର୍ତ୍ତୀ ଖବର, ପୁଣି 15 ଦିନ ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେ 1ରୁ ଟିକାକରଣ ଏବେ ମୁସ୍କିଲ ହେବ ବୋଲି ସୂଚନା ଦେଇଛନ୍ତି। ଆହୁରି 15 ଦିନ ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 30ରେ ଲକଡାଉନ ଅବଧିକୁ ନେଇ ଶେଷ ହେବାକୁ ଯାଉଥିବା ବେଳେ ସରକାର ଏହାକୁ ମେ 15 ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାର ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣକୁ ଗତି ଏବେ ପୁଣି ମାଡ଼ିବାରେ ଲାଗିଛି। ମହାରାଷ୍ଟ୍ର ସ୍ଥିତି ଏବେ ଅସମ୍ଭାଳି ହୋଇଛି। ଏହାକୁ ନଜର ରଖି ରାଜ୍ୟରେ ଲକଡାଉନ ଲଗାଇଥିବା ବେଳେ ସରକାର ପୁଣି ଥରେ ଏବେ ଲକଡାଉନକୁ ପୁଣି ବଢ଼ାଇଛନ୍ତି।
ପରବର୍ତ୍ତୀ ଖବର, 3000 ପାଖାପାଖି କରୋନା ଆକ୍ରାନ୍ତ ହୋଇଛନ୍ତି। ସୂଚନାଯୋଗ୍ୟରେ କୋଭିଡ ପଜିଟିଭ ଆକ୍ରାନ୍ତ ମୋବାଇଲ ଫୋନ ସୁଇଚ୍ ଅଫ୍ କରିଦେଇଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ଏବେ ପ୍ରକରଣ ଉପଲକ୍ଷ୍ୟ ଦେଇ ମନ୍ତ୍ରୀ ଆଧାର ଅଶୋକ ଏହା କହିଛନ୍ତି। ପୁଲିସ ସହାୟତା ନିଖୋଜ ଆକ୍ରାନ୍ତଙ୍କୁ ଖୋଜିବାକୁ ଚେଷ୍ଟା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ 400 ଟଙ୍କାରେ କୋଭିସିଲ୍ଡ ଟିକା। ସୂଚନାଯୋଗ୍ୟରେ ସିରମ ପରେ ଟିକାର ମୂଲ୍ୟ ହ୍ରାସ କଲା ଭାରତ ବାୟୋଟେକ୍। ରାଜ୍ୟମାନଙ୍କ ପାଇଁ କୋଭାକ୍ସିନ୍ ମୂଲ୍ୟ ଏବେ 400 ଟଙ୍କା କରାଯାଇଛି। ସୂଚନାଯୋଗ୍ୟରେ ହ୍ରାସ କରି ଏବେ 400 ଟଙ୍କା କରିଛନ୍ତି। ରାଜ୍ୟମାନଙ୍କରେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ କିଣିପାରିବେ।